ଯେଉଁମାନେ OCS prelims 2024-25 exam ଆପଣଙ୍କର ଦେଇଥିଲେ, ଯେଉଁଟାକି ଆପଣଙ୍କର 12 ଅକ୍ଟୋବର 2025ରେ ହେଇଥିଲା, ତ ଆପଣମାନଙ୍କର ଆନ୍ସର୍ କି ରିଲିଜ୍ ହେଇଯାଇଛି। ଆଉ ଆପଣମାନେ ସମସ୍ତେ ନିଜ ନିଜର ସ୍କୋର ବି ଚେକ୍ କରିପାରିଥିବେ, ଯେଉଁଟାକି OPSC ପ୍ରଥମ ଥର ପାଇଁ ଯେ କି ଆନ୍ସର୍ କି ଆପଣଙ୍କର ଛାଡ଼ିଲା। ନହେଲେ ଆପଣଙ୍କର ଆନ୍ସର୍ କି ପୁରା ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ଡିକ୍ଲେୟାର ପରେ ଆସିଥାଏ। ତ ବହୁତ ଭଲ କଥା ଯେ କି OPSCର ଗୋଟେ ଭଲ ଇନିସିଏଟିଭ୍ ଯେ କି ଆନ୍ସର୍ କିକୁ ରିଲିଜ୍ କରିଦେଲା, ତାକି ପିଲାମାନେ ଯେଉଁ କନଫ୍ୟୁଜନରେ ଥିଲେ ଯେ କି ଆମର ହେବ କି ନାହିଁ, ତ ସେଇଥିରେ ସେମାନେ କ୍ଲିଅର୍ ହେଇଯିବେ। ତ ତେଣୁ ସମସ୍ତେ ସବୁ ଆସ୍ପିରାଣ୍ଟ ମାନେ ଆନ୍ସର୍ କି ଦେଖିକି ନିଜ ନିଜ ସେଟ୍ର ମାର୍କ ବି ଏଭାଲୁଏଟ୍ କରିପାରିଥିବେ ଯେ କି କେତେ ମାର୍କ ରହୁଛି। ତେଣୁ ବର୍ତ୍ତମାନ କଥା ରହିଲା, ସେମାନେ ମେନ୍ସ ପାଇଁ ପ୍ରିପାରେସନ୍ ହେବେ କି ନାହିଁ। ମୁଁ ଆପଣଙ୍କୁ ଗୋଟେ କଟ୍ ଅଫ୍ ଭିଡ଼ିଓ ପକେଇଥିଲି, ଯେଉଁଟାକି ଆନୁମାନିକ କଟ୍ ଅଫ୍, ଯେ କି କେତେ ଆପଣଙ୍କର ଏଇ ବର୍ଷ ଆସିଯିବ କ'ଣ ନା ପ୍ରିଲିମିନାରୀର କଟ୍ ଅଫ୍, ତା ଦେହରେ ଭିଡ଼ିଓ ପକେଇଥିଲା। ତେଣୁ ଇଏ ଯେଉଁ କଟ୍ ଅଫ୍ ମୁଁ ଆନାଲିସିସ୍ କରୁଛି ବା ଆନାଲିସିସ୍ କଟ୍ ଅଫ୍ ତ ନୁହେଁ, ଇଏ ଆପଣଙ୍କର ସେଇ ପିଲାମାନଙ୍କ ପାଇଁ ଏ ଭିଡ଼ିଓ ଯେଉଁମାନେ ଆପଣଙ୍କର କନଫ୍ୟୁଜନ୍ ଷ୍ଟେଟ୍ରେ ଅଛନ୍ତି ଯେ କି ମୁଁ ମେନ୍ସ ପାଇଁ ପ୍ରିପାରେସନ୍ ହେବି କି 2025-26ର ଯେଉଁ ନ୍ୟୁ OCS vacancy ଆସିବ ତା ପାଇଁ ପ୍ରିପାରେସନ୍ କରିବି। ତ କଥା ହେଉଛି, ଆପଣଙ୍କର ଯେଉଁ ମୁଁ କଟ୍ ଅଫ୍ ଦେଇଥିଲି ଆଉ ବର୍ତ୍ତମାନ ସେ କଟ୍ ଅଫ୍ ତଳୁ ଯାହାର କମ୍ ମାର୍କ ରହୁଛନ୍ତି, ସେମାନେ ଟିକେ କନଫ୍ୟୁଜନ୍ ହେଇଥିବେ। ମୁଁ ଆପଣଙ୍କୁ ଦେଇଥିଲି 85ରୁ 90। ତ 85ରୁ 90 ସେଟା ଗୋଟେ ଆପ୍ରୋକ୍ସିମେଟିକ୍ କଟ୍ ଅଫ୍, ତା ମାନେ ସେଟା ମେ ବି 90+ ହେଇପାରେ, ହେଲା। ଆଉ 90+ ହିଁ ଯିବ। କାହିଁକି ମୁଁ କହୁଛି ନା, ତାର ଯେଉଁ ଭ୍ୟାକେନ୍ସି ଥିଲା, ପ୍ରିଭିୟସ୍ ଇୟର୍ର ଭ୍ୟାକେନ୍ସି ଆଉ ବର୍ତ୍ତମାନର ଯେଉଁ 2024 ଆଉ 5ର ଯେଉଁ ଭ୍ୟାକେନ୍ସି ଥିଲା, ପାଖାପାଖି ହାଫ୍, 200 ଭ୍ୟାକେନ୍ସି ଥିଲା। ତେଣୁ 200 ଭ୍ୟାକେନ୍ସିରେ ପ୍ରିଭିୟସ୍ ଇୟର୍ ମାନେ କଟ୍ ଅଫ୍ ଜେନେରାଲ UR mail ଯାଇଥିଲା ପାଖାପାଖି 76 ଯାଇଥିଲା। କିନ୍ତୁ ତାର ବର୍ତ୍ତମାନ ଏ ବର୍ଷ ପୋଷ୍ଟ ଯେହେତୁ ଅଧା ହେଇଯାଇଛି, ଡେଫିନେଟଲି ସେଟା ବଢ଼ିବ। 10 ମାର୍କ ତ ନିହାତି ବଢ଼ିବ ସେଥିରେ, ମାନେ କିଛି 10, 12 ମାର୍କ, 15 ମାର୍କ ବଢ଼ିବ। କିନ୍ତୁ କଥା ରହିଲା, ଯେଉଁମାନେ UR, SEBC, SC ଆଉ ST, ଯାହାଙ୍କର ସ୍କୋର ଯଦି UR ଅଛନ୍ତି 85ରୁ ଯଦି କମ୍ ସ୍କୋର ହେଉଛି, SEBC ଯଦି 80ରୁ କମ୍ ସ୍କୋର ହେଉଛି, SC ଯଦି 65ରୁ କମ୍ ସ୍କୋର ହେଉଛି, ST ଯଦି 60ରୁ କମ୍ ସ୍କୋର ହେଉଛି, ତାହେଲେ ମୁଁ ସେଇ ପିଲାମାନଙ୍କୁ ଗୋଟିଏ ସଜେସନ୍ ଦେବି, ଆପଣମାନେ ପ୍ରିଲିମ୍ସ ପାଇଁ 2025-26 ପ୍ରିଲିମ୍ସ ପାଇଁ ପ୍ରିପାରେସନ୍ ହୁଅନ୍ତୁ। କାହିଁକି ନା ଏ ବର୍ଷ ପୋଷ୍ଟ କମ୍ ଥିଲା ଆଉ କଟ୍ ଅଫ୍ ବି ଆପଣଙ୍କର ବହୁତ ଅଧିକା ଯିବ। ସେଥିପାଇଁ ତେଣୁ ଆଉ ସେ ଯେଉଁ ଷ୍ଟେଜ୍ରେ, କନଫ୍ୟୁଜନ୍ ଷ୍ଟେଜ୍ରେ ନ ରହିକି ଆପଣମାନେ ଏବେ ମେନ୍ସ ପାଇଁ ନ ପ୍ରିପାରେସନ୍ ହେଇକି ଆପଣମାନେ ପୁରା ଫୋକସ୍ କରନ୍ତୁ ପ୍ରିଲିମ୍ସ ଉପରେ। ଯେଉଁ ଯେଉଁ ଭୁଲ ଆପଣ ପ୍ରିଲିମ୍ସରେ ହେଇଥିଲା ଏଇ ବର୍ଷ, ସେଇ ଭୁଲକୁ ଆପଣମାନେ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ତା ମାନେ ନୁହେଁ ଯେ କି ମୋର ଏତେ ପରିଶ୍ରମ କରିଥିଲି, ହେଲାନି, ମୁଁ ଆଉ ପଢ଼ିବିନି, ସେମିତି ନୁହେଁ। ଆପଣମାନେ ଜାଣିଛନ୍ତି, India one day World Cup ହାରିଲା। ତେଣୁ ସେ କ'ଣ ପାଇଁ ହାରିଲା ତା ଉପରେ ଫୋକସ୍ କଲା, କିନ୍ତୁ T20 world cup ଜିତିଲା। ଯାହା ବି ତାର ପ୍ରୋବ୍ଲେମ୍ ଥିଲା, ଓପନର ହଉ, ମିଡିଲ୍ ଅର୍ଡ଼ର ହଉ, ଅଲରାଉଣ୍ଡର ହଉ, ବୋଲିଂ ସେକ୍ସନ୍ ହଉ, ଫିଲ୍ଡିଂ ସେକ୍ସନ୍ ହଉ, ତାକୁ ସୁଧାରିଲା ଏବଂ ଫାଇନାଲି T20 world cup ଜିତିଲା। ତ କହିବାର ଉଦ୍ଦେଶ୍ୟ ହେଉଛି, ତେଣୁ ଆପଣମାନେ ଯାହା ସବୁ ଭୁଲ କରିଛନ୍ତି ଏ ବର୍ଷ, ସେ ଭୁଲକୁ ଆପଣମାନେ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ଗୋଟେ କଥା କହିବି, ପ୍ରଥମେ ଜିନିଷ ଆପଣ ଯେଉଁ ପ୍ରିପାରେସନ୍ କରୁଛନ୍ତି, ସେଇ ପ୍ରିପାରେସନ୍ ପାଇଁ ଆପଣମାନେ ତା ଫାଉଣ୍ଡେସନକୁ କ୍ଲିଅର କରନ୍ତୁ। ଫାଉଣ୍ଡେସନ୍ ବୁଝିପାରିଲ ନା ନାହିଁ? ଫାଉଣ୍ଡେସନ୍ ଆପଣମାନେ କେମିତି କ୍ଲିଅର କରିବେ ନା, NCERT books 6ରୁ 11 ଆପଣଙ୍କର ଯେଉଁ NCERT ଅଛି, ତାକୁ ଆଗେ ଆପଣମାନେ ପୁରା ଫଣ୍ଡାମେଣ୍ଟାଲ କ୍ଲିଅର କରନ୍ତୁ। 6 ଟୁ 12 ଯେଉଁ ଅଛି ଆପଣଙ୍କର NCERT 6 to 12, ସେଇଟାକୁ ଆପଣମାନେ ଫଣ୍ଡାମେଣ୍ଟାଲ କ୍ଲିୟର କରନ୍ତୁ। କାହିଁକି ନା ଯଦି ଆପଣମାନେ ଫାଉଣ୍ଡେସନ୍ କ୍ଲିୟର ନଥିବ, ତାହେଲେ ଆପଣ ଏକ୍ଜାମରେ କୋଶ୍ଚିନ୍ ଦେଖିଲେ କନଫ୍ୟୁଜନ୍ ହେବେ। ପ୍ରଥମେ NCERT 6 କ୍ଲାସ୍ରୁ 12 କ୍ଲାସ୍କୁ ଆପଣମାନେ କ୍ଲିୟର କରନ୍ତୁ, ତାପରେ ଆପଣମାନେ ଟେକ୍ସଟ ବୁକ୍କୁ ଯାଆନ୍ତୁ। ୟେସ୍, ହେଲା।
ଆଉ ଏ ବର୍ଷ ଆପଣମାନେ ପ୍ରିପାରେସନ୍ ଟିକେ ଭଲସେ କରନ୍ତୁ। ଯେଉଁ ଯେଉଁ ଜିନିଷ, ଯେମିତିକି ଆପଣଙ୍କର, ଆପଣ ଏଇ ତିନି ଚାରିଟା ସବଜେକ୍ଟକୁ ଯଦି ବେଶୀ ଫୋକସ୍ କରିବେ ନା, ଆପଣଙ୍କର ଏକ୍ଜାମ୍ କ୍ଲିଅର୍ ହେଇଯିବ। ଯେମିତିକି ଆପଣଙ୍କର କରେଣ୍ଟ ଆଫେୟାର ହେଇଗଲା, କରେଣ୍ଟ ଆଫେୟାର, ତାପରେ ଆପଣଙ୍କର ହିଷ୍ଟ୍ରି ହେଇଗଲା, ହିଷ୍ଟ୍ରି, ପଲିଟି, ପ୍ଲସ୍ ଆପଣଙ୍କର କ'ଣ ଓଡ଼ିଶାର ହିଷ୍ଟ୍ରି, ଯେଉଁଟାକି ଏଥରକ ପାଖାପାଖି 8ରୁ 9 ମାର୍କ ଆସିଥିଲା ଓଡ଼ିଶା ହିଷ୍ଟ୍ରି। ଆଉ ଓଡ଼ିଶା ହିଷ୍ଟ୍ରି ଯେଉଁ କୋଶ୍ଚିନ୍ ଆସିଥିଲା, ଇଜି କୋଶ୍ଚିନ୍ ଆସିଥିଲା, ଆପଣମାନେ ପଢ଼ିନଥିବେ, କିନ୍ତୁ କିଛି ଡିଫିକଲ୍ଟ କୋଶ୍ଚିନ୍ ବା କିଛି ପୁରା ଭିତରୁ କୋଶ୍ଚିନ୍ ଆସିନଥିଲା। ଆପଣ ଯଦି ପଢ଼ିଥିବେ, ତାହେଲେ ଆପଣମାନେ ଆରାମସେ ଆଟେଣ୍ଡ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି ଜିଓଗ୍ରାଫି। ଜିଓଗ୍ରାଫି ଯଦି ଏଇ ଚାରୋଟି ସବଜେକ୍ଟକୁ ଆପଣ ଫୁଲ୍ ଟାଇମ୍ ଫୋକସ୍ କରୁଛନ୍ତି ବି, ଆପଣ ପ୍ରିଲିମ୍ସ କ୍ଲିଅର୍ କରିପାରିବେ। ଇକୋନୋମିକ୍ସର ଆପଣ ଖାଲି ଉପରେ ଉପରେ ଯଦି ଆପଣ ପଢ଼ିକି ଯିବେ ବି, ଇକୋନୋମିକ୍ସ ହେଲା। ଏଇ ଯେଉଁ ପାଞ୍ଚୋଟି ସବଜେକ୍ଟ ମେଜର ରୋଲ୍ ପ୍ଲେ କରୁଛି ଆପଣଙ୍କର OCS ଏକ୍ଜାମରେ ପ୍ରିଲିମ୍ କ୍ଲିଅର୍ କରିବା ପାଇଁ। ତ ସିଏ ଯଦି ଆପଣମାନେ ରେଗୁଲାର ବେସିସ୍ରେ ପଢ଼ୁଛନ୍ତି, ମାନେ ବର୍ଷେ 2 ବର୍ଷର ପଢ଼ୁଛନ୍ତି, ତାହେଲେ ଆପଣମାନେ ମ୍ୟାକ୍ସିମମ୍ ମାନେ କରିପାରିବେ। ହିଷ୍ଟ୍ରି ଆଉ ଓଡ଼ିଶା ହିଷ୍ଟ୍ରି ଏଟା ବି ଆପଣଙ୍କର ବେଶୀ ମାନେ ଭିତରକୁ କୋଶ୍ଚିନ୍ ଆସିନଥିଲା, ନର୍ମାଲ ଆପଣଙ୍କର ଯେଉଁ ଟେକ୍ସଟ ବୁକ୍ ଅଛି ତା ଦେହରୁ ହିଁ କୋଶ୍ଚିନ୍ ଆସିଥିଲା। ପଲିଟି ବି ଆପଣଙ୍କର ମୁଁ କହିବି ଡେପ୍ଥ କୋଶ୍ଚିନ୍ ଆସିନଥିଲା, ଆଉ ଷ୍ଟେଟମେଣ୍ଟ ବେସିସ୍ ବି ଏଥର କୋଶ୍ଚିନ୍ ଆସିନଥିଲା। ପଲିଟି ଆପଣଙ୍କର ଡାଇରେକ୍ଟ MCQ pattern question ଆସିଥିଲା। ତେଣୁ ପଲିଟି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆପଣଙ୍କର OCS prelims ଏକ୍ଜାମରେ। ତାପରେ ଆପଣଙ୍କର ଜିଓଗ୍ରାଫି। ଜିଓଗ୍ରାଫି ଆପଣଙ୍କର ଯଦିଓ ଏତେ ଏ ବର୍ଷ ଏତେ ଆସିନଥିଲା, ମାନେ ଜିଓଗ୍ରାଫି, ଫିର୍ ବି ଜିଓଗ୍ରାଫି ଡିଫିକଲ୍ଟ, କିନ୍ତୁ ଇକୋନୋମିକ୍ସ ଟିକେ ହାର୍ଡ଼ ଆସିଥିଲା। ଇକୋନୋମିକ୍ସ ମୁଁ ଆପଣଙ୍କୁ କହିଦେଉଛି, ଟିକେ ହାର୍ଡ଼ ଆସିଥିଲା। ତେଣୁ ଆପଣମାନେ ଏଠି କ'ଣ ଶିଖିଲେ ନା, ଆପଣମାନଙ୍କର ଯେଉଁ ସବଜେକ୍ଟ ଯେଉଁଗୁଡ଼ିକ ହେଉଛି, ଯଦି ଆପଣ ଏତିକି ସବଜେକ୍ଟକୁ ବି ଭଲ ଭାବରେ ପଢ଼ୁଛନ୍ତି, ଆପଣଙ୍କର ସାଇନ୍ସର ତ ନର୍ମାଲ ଦୁଇ ତିନିଟା କୋଶ୍ଚିନ୍ ଆସିଥିଲା, ଏନଭାରମେଣ୍ଟରୁ ଗୋଟେ କୋଶ୍ଚିନ୍ ଆସିଥିଲା। ତ current affair, history, Odisha history, polity, geography ଆପଣ ଯଦି ପଢ଼ୁଛନ୍ତି, ତାହେଲେ ଆପଣ ବି ପ୍ରିଲିମ୍ସ କ୍ଲିଅର୍ କରିପାରିବେ। ସେମିତି କିଛି ଆପଣଙ୍କୁ 50 ମାର୍କ ଠିକ୍ କରିବାର ଅଛି। 50 ମାର୍କ ଠିକ୍ କରିଲେ ଆପଣଙ୍କର ପ୍ରିଲିମ୍ କ୍ଲିଅର୍ ହେବ। କିନ୍ତୁ 50 ମାର୍କ ଏତେ ଇଜି ନୁହେଁ କ୍ଲିଅର୍ କରିବା ପାଇଁ, କାହିଁକି ନା ପିଲାମାନେ ଗୋଟେ ସଠିକ୍ ଆପ୍ରୋଚକୁ ଫଲୋ କରୁନାହାନ୍ତି। ତ ଯେଉଁ ଭୁଲଟା ଏ ବର୍ଷ ଆପଣମାନେ ଶିଖିଲେ, ସେଇ ଭୁଲଟାକୁ ଆପଣମାନେ ନେକ୍ସଟ ଏକ୍ଜାମକୁ ସୁଧାରିକି ତାକୁ ତା ଉପରେ କାମ କରନ୍ତୁ। ଦେଖିବେ, ଇଣ୍ଡିଆ ଯେମିତି T20 world cup ଜିତିଲା, ସେମିତି ଆପଣ ପ୍ରିଲିମ୍ସ ମଧ୍ୟ କ୍ଲିଅର୍ କରିପାରିବେ। ସେମିତି ନୁହଁ ଯେ ଆପଣଙ୍କର ହେଲା ନାହିଁ ମାନେ ଆପଣମାନେ ଆଉ ପାଠ ପଢ଼ିବା ଛାଡ଼ିଦେବେ ନା। ଯଦି ଇଣ୍ଡିଆ ଭାବିଥାନ୍ତା 2024ରେ ମୁଁ ତ, 2023ରେ ମୁଁ ତ World Cup, one day World Cup, 50-50 World Cup ନେଇପାରିଲିନି, ମୁଁ ଆଉ ଖେଳ ଛାଡ଼ିଦେବି, ତାହେଲେ 2024ରେ T20 world cup ନେଇପାରିନଥାନ୍ତା। ତେଣୁ ଯେଉଁ ଜିନିଷ ଭୁଲ ହେଇଛି, ସେଇ ଭୁଲଟାକୁ ସୁଧାରିକି ଆମେ ପଢ଼ିବା। ତ ପ୍ରଥମ ଜିନିଷ ହେଉଛି, ଆପଣମାନେ NCERTକୁ ଏବେ କ୍ଲିଅର୍ କରନ୍ତୁ। 6 କ୍ଲାସ୍ରୁ 12 କ୍ଲାସ୍ NCERT ଆଣିକି ପୁରା ବସିକି ପଢ଼ନ୍ତୁ, ନିଜ ନିଜେ ପଢ଼ନ୍ତୁ। ତାପରେ ଆପଣଙ୍କ ଟେକ୍ସଟ ବୁକ୍କୁ ଯାଆନ୍ତୁ, ଟେକ୍ସଟ ବୁକ୍ ଆପଣମାନେ ପଢ଼ିପାରିବେ। ଆଉ ଯଦି ଆପଣମାନେ ଇଜି ୱେରେ ପଢ଼ିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟିଂ ୱେରେ ଡାଇରେକ୍ଟ କୋଶ୍ଚିନ୍ କେମିତି ଆସିବ, ତାହେଲେ ଆପଣଙ୍କର ଗୋଟେ ବ୍ୟାଚ୍ ଅଛି ମୋର, ଆପଣ ଏଇ ବ୍ୟାଚ୍ ମଧ୍ୟ ଆପଣ ଜଏନ୍ କରିପାରିବେ। ସେ ବ୍ୟାଚ୍ ହେଉଛି ଆପଣଙ୍କର ଅଫିସର ବ୍ୟାଚ୍, ଯେଉଁଟାକି ଆପଣଙ୍କର zero to hero batch, GK batch ହେଲା। ମେନଲି ଏ କୋର୍ସଟା ଡିଜାଇନ୍ ହେଇଛି ASO ଆଉ OCS ହେଲା, ଯେଉଁଥିରେ କି କମ୍ପ୍ଲିଟ୍ ଓଡ଼ିଶା ଜିକେ ମୁଁ ପଢ଼େଇଛି, ଯେମିତିକି ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଜିଓଗ୍ରାଫି, ଓଡ଼ିଶାର ପଲିଟି, ଓଡ଼ିଶାର ଆର୍ଟ ଆଣ୍ଡ କଲଚର, ଓଡ଼ିଶାର ହେରିଟେଜ୍ କଲଚର ସବୁ ପଢ଼େଇଛି। ତାପରେ ଇଣ୍ଡିଆନ୍ ହିଷ୍ଟ୍ରି, ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରି ହେଇଗଲା, ancient, medieval, modern, polity, Indian geography, Odisha geography, economics, environment, ecology, physics, chemistry, biology। ପୁରା ଆପଣ ଯଦି ଏ କୋର୍ସ ପରଚେଜ୍ କରୁଛନ୍ତି, ତାହେଲେ ଆପଣମାନେ ପୁରା ପାଇଯିବେ କ'ଣ ନା OCS prelim ଆପଣଙ୍କର ଇଜିଲି କ୍ଲିଅର୍ ହେଇଯିବ। ତାହେଲେ ଯଦି ଆପଣ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଜ୍ଞାନସୂତ୍ର କ୍ଲାସେସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ରେଜିଷ୍ଟ୍ରେସନ୍ କଲା ପରେ ଆପଣ ବ୍ୟାଚ୍ରେ ଯାଇକି କ'ଣ ଥିବ ନା ଅଫିସର ବ୍ୟାଚ୍, ସେଇଟାକୁ ଆପଣ ଜଏନ୍ କରିପାରିବେ। ଯଦି ଆପଣମାନେ ଜଏନ୍ କରିବା ପାଇଁ କିଛି ବି କ୍ୱେରି ଅଛି, ତାହେଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ। ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ। ଆଗକୁ ଆମେ OCS ପାଇଁ ଫୁଲ୍ ଡେଡିକେଟେଡ୍ କ୍ଲାସ୍ କରିବା ୟୁଟ୍ୟୁବରେ। So thank you so much for this video. Thank you. ନମସ୍କାର, ଜୟ ଜଗନ୍ନାଥ।